ତିନି ଜଣ ଅଗ୍ନିବୀର ସୈନିକ ନିଜ ତାଲିମ ଗ୍ରହଣ ପରେ ଘର ବାହୁଡ଼ା। ନୂଆପଡ଼ା ରେଳ ଷ୍ଟେସନଠାରେ ବିପୁଳ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲାର ଯୁବକମାନେ ଦେଶ ସୈନ୍ୟ ବାହିନୀରେ ଯୋଗଦାନ ପାଇଁ ଆଗେଇ ଆସିଥିବା ବେଳେ କେନ୍ଦ୍ର ସରକାରଙ୍କ ଅଗ୍ନିବୀର ଯୋଜନାରେ ସାମିଲ ହୋଇ ନିଜ ତାଲିମ ଗ୍ରହଣ କରିଛନ୍ତି। ସେମାନେ ବିହାର ରେଜିମେଣ୍ଟରେ ତାଲିମ ଗ୍ରହଣ କରିଛନ୍ତି। ତିନି ଜଣ ଅଗ୍ନିବୀର ସୈନିକ ନିଜ ତାଲିମ ଗ୍ରହଣ ପରେ ଘର ବାହୁଡ଼ା କରିଛନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ ନୂଆପଡ଼ା ଜିଲ୍ଲା ଅବସର ଆର୍ମି ସଂଘ ପକ୍ଷରୁ ନୂଆପଡ଼ା ରେଳ ଷ୍ଟେସନଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ତିନି ଆଦିବାସୀ ଯୁବକମାନେ ଦେଶ ମାତୃକା ସେବା କରିବାର ସୁଯୋଗ ପାଇଥିବା ବେଳେ ତାଙ୍କ ସଫଳ ତାଲିମ ସମାପ୍ତ କରିଥିବା ନେଇ ଶୁଭେଚ୍ଛା ଜଣାଇଛନ୍ତି। ଦିଆନମୁଣ୍ଡାର ବିଶ୍ୱନାଥ ମାଝୀ, ଦେଓତରାର ଖାମସିଂ ମାଝୀ ଓ ଗନିଆରୀ ଗ୍ରାମର ଦେବାବ୍ରତ ମାଝୀ ନିଜ 7 ମାସ ତାଲିମ ନେଇଛନ୍ତି। ଆସନ୍ତା ଦିନରେ ଦେଶ ସୀମାରେ ନିଜ ଦାୟିତ୍ୱ ଦେବା। ଆଜି ନୂଆପଡ଼ାଠାରେ ୟୋଗୀ ରାମ ସାହୁ, ରମେଶ ସାହୁ, ରାକେଶ ଶ୍ରୀବାସ୍ତବ, କୃଷ୍ଣା ଅର୍ଜୁନ ସିଂ, ବିନୋଦ ବିହାରୀ ପ୍ରଧାନ, ଭାରତ ମାଝୀ, ପ୍ରଫୁଲ୍ଲ ଫୁଲତୋଡ଼ା ମାଲ୍ୟ ଅର୍ପଣ କରି ସ୍ୱାଗତ କରିଛନ୍ତି। ଜିଲ୍ଲାର ଅନ୍ୟ ଯୁବକଙ୍କ ପାଇଁ ଉତ୍ସାହ ପ୍ରଦାନର ଉତ୍ସ ହେବେ ବୋଲି ସଂଘ ପକ୍ଷରୁ ପ୍ରକାଶ। ସେମିତି ସ୍ୱାଗତ କରିଥିଲେ କୋମନା ବ୍ଲକ ମାନିକୁଡ଼ା ଗାଁର ଦେବବ୍ରତ ମାଝୀଙ୍କୁ। ଗାଁରେ ବାଜା, ଗୀତ ଓ ଭାରତ ମାତା କି ଜୟ ନାରାରେ ପୁରା ଗାଁ ପ୍ରକମ୍ପିତ ହୋଇଉଠିଥିଲା। ଏହି ସମୟରେ ଉପସ୍ଥିତ ଥିଲେ ମାଝୀଙ୍କ ପରିବାର, ଗାଁର ସରପଞ୍ଚ ଯୋଗେନ୍ଦ୍ର ବାଗ ଓ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲାରୁ ରିଖିରାମ ଦଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।